ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ସେ କହିଛି। ମୂଳଦ୍ୱୟର ସ୍ୱରୂପ କ'ଣ ହେବ ବୋଲି ଦେଖ, ଆମେ ଏଇଠି କ'ଣ କରିବା? ଡିଟା କ'ଣ ହେଉଛି ନା ଡିଟା ଗ୍ରେଟର ଦ୍ୟାନ୍ 0 ହେଉଛି ନା ଡି ଇକ୍ୱାଲ୍ ଟୁ 0 ହେଉଛି ନା ଡି ଲେସ୍ ଦ୍ୟାନ୍ 0 ହେଉଛି, ସେଇଟା ଆମେ ଆଗରେ ବାହାର କରିବା, ତାପରେ ଚିନ୍ତା କରିବା। ଦେଖ, b square minus 4 ac ପକାଇବା। B square minus 4 ac। ଦେଖ, b square minus 4 ac ବାହାର କରିବା। ବି ସ୍କୋୟାର କେତେ ଅଛି? ବି ଜାଗାରେ କେତେ? 9ର ସ୍କୋୟାର, ମାନେ 9ର square minus 4 ac, 4 into ଏଟା କେତେ ଅଛି ନା ଏଟା ଅଛି ତୁମର 4 ଇଣ୍ଟୁ ଏଟା କେତେ ଅଛି? 7 ଇଣ୍ଟୁ ସିଟା କେତେ ଅଛି? 2। ତାହେଲେ ଦେଖ, ନଅ ନୂଆ କେତେ? 81। ଜାଣିଛନ୍ତି ଆମେ, ନଅ ନୂଆ 81। ତାପରେ ମାଇନସ୍, ଦେଖ, 4 ଦୁନେ 8 ସତା 56। କେତେ? 56। ତାହେଲେ ଫେଡ଼ାଣ ଫଳ କେତେ ହେଉଛି ନା 81ରୁ 56 ଗଲେ କେତେ ହେଉଛି? 25। ଯେଉଁଟାକି 25ଟା ଗୋଟେ କ'ଣ ହେଉଛି? ପୁନର୍ବର୍ଗ ସଂଖ୍ୟା। ତେଣୁକରି କ'ଣ ହେବ ଆନ୍ସାର୍ ନା 8 ନମ୍ବର ଆନ୍ସାର୍ ହେବ କ'ଣ? ଏଟା ହେବ ଆନ୍ସାର୍, ବାସ୍ତବ ସଂଖ୍ୟା ଓ ପରସ୍ପର ଠାରୁ ପୃଥକ ହେବ ଆନ୍ସାର୍। ତାପରେ 9 ନମ୍ବରକୁ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ ନା 9 ନମ୍ବର କହୁଛି x square minus p into 3 x minus 1 equal to x, ସମୀକରଣର ବୀଜଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ପିର ମାନ କେତେ? ଆଚ୍ଛା, ଆଗରେ ଏଇଟା ଦ୍ୱିଘାତ ସମୀକରଣରେ ଅଛି କି? ଦ୍ୱିଘାତ ସମୀକରଣରେ ନାହିଁନି। ତେଣୁକରି ଏଟାକୁ ଆମେ କ'ଣ କରିବା? ଆଗରେ ଦ୍ୱିଘାତ ସମୀକରଣକୁ ଆଣିବା। ତାହେଲେ କେତେ ଲେଖିବା ନା ଦେଖ, ଦ୍ୱିଘାତ ସମୀକରଣକୁ ଆଣିବା, ଲେଖିବା x square minus p 3p x minus minus plus p ହେଲା। ତାପରେ ଦେଖ, ଇକ୍ୱାଲ୍ ଟୁ ଲେଖିବା ଏକ୍ସ ଦେଇଛି। କେତେ ଦେଇଛି ନା ଏକ୍ସ ଦେଇଛି, ହେଲା। ତାହେଲେ ଆମେ ଏଇ ଏକ୍ସଟାକୁ ଏପଟକୁ ଆଣି ଆସିବା। ତାହେଲେ କ'ଣ ହେବ? X square minus x minus 3 p x minus 3 p x ହେଲା plus p equal to 0 ଲେଖିପାରିବା। ତାପରେ ଦେଖ, ଏଇଠି କ'ଣ କରିବା ନା ଆମେ କମନ୍ ନେଇଯିବା ଏକ୍ସଟାକୁ। ଦେଖ, ଏକ୍ସଟାକୁ ଏକ୍ସ ସ୍କୋୟାର ମାଇନସ୍ ଯଦି କମନ୍ ନେଇଗଲେ, ଏଇ ଦୁଇଟା ଭିତରେ ଯଦି ଏକ୍ସଟାକୁ କମନ୍ ନେଇଗଲେ ତାହେଲେ କ'ଣ ହେବ? ୱାନ୍ ମାଇନସ୍ଟା କ'ଣ ହେଇଯିବ? ଏଟା ପ୍ଲସ୍ ହେବ, 3 p into x plus p equal to କ'ଣ ଲେଖିବା ନା ଇକ୍ୱାଲ୍ ଟୁ 0 ଲେଖିବା, ହେଲା। ତାହେଲେ ଏଇଠି ଦେଖ, ଆମେ କ'ଣ କରିବା ନା ସମୀକରଣ ଦେଖ ପାଇଗଲେ। ସମୀକରଣଟା ପାଇଗଲା ପରେ ଏଇଠି ଆମେ ଦେଖ, ଆଲଫା ସେ କହିଛି କ'ଣ ନା ଗୋଟିଏ ଅନ୍ୟଟିର କ'ଣ ହେଉଛି? ଯୋଗାତ୍ମକ ବିଲୋମୀ। ତେଣୁକରି ଆଲଫା ପ୍ଲସ୍ ମାଇନସ୍ ଆଲଫା କ'ଣ ହେବ? 0 ହେବ। ତାହେଲେ minus b by a equal to କ'ଣ ଲେଖିପାରିବା ନା minus b by a equal to ଲେଖିପାରିବା ଆମେ 0 ବୋଲି ଲେଖିପାରିବା। କାରଣ ମାଇନସ୍ ପ୍ଲସ୍ ଆଲଫା ଆଉ ମାଇନସ୍ ଆଲଫାର ଯୋଗଫଳ କେତେ ହେବ? 0 ହେବ। ତେଣୁକରି minus b by a equal to 0 ଲେଖିଲି। ମାଇନସ୍ ବି ବାଇ ଏ, ଏଇ ଯେଉଁ ସମୀକରଣରେ ବି ଜାଗାରେ କେତେ ଅଛି? ଏତିକି ଅଛି, କିନ୍ତୁ ମାଇନସ୍ ଅଛି। ତେଣୁକରି 1 plus 3 p by ଦେଖ, ଏଇଟା କେତେ ଅଛି ନା 1 ଅଛି, ଇକ୍ୱାଲ୍ ଟୁ କେତେ ଲେଖିବା ନା ଇକ୍ୱାଲ୍ ଟୁ ଲେଖିବା 0 ବୋଲି ଲେଖିବା, ଇକ୍ୱାଲ୍ ଟୁ 0 ବୋଲି ଲେଖିବା। ତାହେଲେ 1 plus 3 p equal to କେତେ ହେବ ନା 0। ତାହେଲେ 3 ପି ଇକ୍ୱାଲ୍ ଟୁ କେତେ ହେଲା ନା ମାଇନସ୍ 1। ତାହେଲେ ପି ଇକ୍ୱାଲ୍ ଟୁ କେତେ ହେଲା ନା ପି ଇକ୍ୱାଲ୍ ଟୁ ହେଲା କ'ଣ ନା ମାଇନସ୍ 1/3। ତାହେଲେ ଏଇଟା ତୁମର ହେଲା ଆନ୍ସର୍, ଯେଉଁଟାକି ଅପସନ୍ରେ ଅଛି। ଦେଖ, ନେକ୍ସଟ ଯିବା ଆମେ। ତାହେଲେ ଡିଟା ହେଲା ଆମର ଆନ୍ସର୍ ହେଲା। ତାପରେ 10 ନମ୍ବରକୁ ଯିବା। 10 ନମ୍ବରରେ କ'ଣ କହୁଛି ଦେଖ। 10 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କହୁଛି x square plus b x Plus c equal to 0 ହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି ଏହାର ଗୁଣଫଳ ସହ ସମାନ ହେଲେ ନିମ୍ନଲିଖିତ କେଉଁଟା ହେବ? ଆଚ୍ଛା ଦେଖ, ଗୁଣଫଳ ଆମେ ଜାଣିଛନ୍ତି, ଗୁଣଫଳ ମାନେ କ'ଣ? Alpha into beta. Alpha into beta କ'ଣ ହୁଏ? ସି ବାଇ ଏ। ଆଉ ମୂଳଦ୍ୱୟ ସମଷ୍ଟି କ'ଣ ଜାଣିଛନ୍ତି? ମାଇନସ୍ ବି ବାଇ ଏ। ତାହେଲେ ଦେଖ, ମୁଁ ଲେଖିଲି କ'ଣ? Minus b by a equal to c by a। ଦେଖ, ଏ କଟିଗଲା, ମାନେ କେଉଁଟା ହେବ? Minus b equal to a ହେବ, ଜାଣିଲ। ତାହେଲେ ଆନ୍ସର୍ କେଉଁଟା ହେବ? ମାଇନସ୍ ବି ସି। ତାହେଲେ ବିଟା ହେବ ଆନ୍ସର୍। ସେଇଭଳିଆ ଦେଖ ନା, ଗୋଟିଏ ସମାନ୍ତର ପ୍ରଗତିରେ ସିଏ କ'ଣ କହିଛି? ଟି ଏନ୍ ଇକ୍ୱାଲ୍ ଟୁ ଏତିକି ଦେଇଛି। କ'ଣ କରିଛି? ଟି ଏନ୍ ଇକ୍ୱାଲ୍ ଟୁ ଦେଇଛି 2 n minus 1 ହେଲେ ଏସ୍ ଏନ୍ଟା କେତେ ବାହାର କର ବୋଲି ସେ କହିଛି। ଦେଖ, ଆମେ କେମିତି ବାହାର କରିବା? ପୁରା ବୁଝେଇକି ବାହାର କରିବା ନା। ଟି ଏନ୍ ଯଦି ଦେଇଛି 2 n minus 1, ଟି ୱାନ୍ଟା କ'ଣ ହେବ ନା 2 ଗୁଣନ ୱାନ୍, ଏନ୍ ଜାଗାରେ ୱାନ୍ ପକାଇଲେ ମାଇନସ୍ ୱାନ୍, ତାହେଲେ ଦୁଇ କେ ଦୁଇ, ଦୁଇରୁ ଏକ ଗଲେ ଏକ ହେଲା। ତାପରେ ଟି ଟୁଟା ସେଇଭଳିଆ ହେବ କ'ଣ ନା ଦେଖ, ଦୁଇ ଦୁନେ ଚାରି ହେବ, ଚାରି ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କେତେ ହେବ? ଥ୍ରୀ ହେଲା। ତାହେଲେ ଏଇଠି ଦେଖ, ଏଟା କେତେ ହେଲା ନା ୱାନ୍ ଆଉ ଥ୍ରୀ, ଡିଟା କେତେ ହେବ ନା ଡିଟା ହେବ ଆମର, ଦେଖ, ଥ୍ରୀରୁ ୱାନ୍କୁ ଫେଡ଼ିନେ କେତେ ହେବ ନା ଥ୍ରୀରୁ ୱାନ୍କୁ ପଡ଼ିନେ ଟୁ ହେବ। ତାହେଲେ ସେ କ'ଣ କହିଛି? ଟି ଏନ୍ର ମାନ, ଏସ୍ ଏନ୍ର ମାନ କେତେ ବାହାର କର ବୋଲି ସେ କହିଛି। ଦେଖ, ଏସ୍ ଏନ୍ର ମାନ ବାହାର କରତେ କହିଛି, ତାହେଲେ ଏ ଆଉ ଆମେ ଡି ପାଇଛନ୍ତି ମାନେ ବାହାର କରିପାରିବା। ଏସ୍ ଏନ୍ ଦେଖ, ଏସ୍ ଏନ୍ ସୂତ୍ର କ'ଣ ଜାଣିଛନ୍ତି ଛୁଆମାନେ? S n equal to a by two, a by two, sorry, n by two into 2a plus n minus 1 into d ହେଲା। ତାହେଲେ ଆମେ ଜାଣିଛନ୍ତି କ'ଣ ନା ଏନ୍ଟା ଦେଇଛି, ଏନ୍ ତ କିଛି ନାହିଁ, ଏନ୍ ଦେଇନି, ତେଣୁକରି ଏନ୍ ଜାଗାରେ ଆମେ ଏନ୍ ଲେଖିବା ଆଉ ଏ ଜାଗାରେ ୱାନ୍ ପକାଇବା, ଡି ଜାଗାରେ ଟୁ ପକାଇବା। ଦେଖ, ତାହେଲେ ପକାଇଲେ n by two equal to, ଦେଖ, ଟୁ ୱାନ୍ ଅଛି ମାନେ ଇଏ ହେବ କେତେ? ଟୁ, ଦୁଇ କେ ଦୁଇ, ଏ ପକାଇଲି ଏନ୍ ମାଇନସ୍ ୱାନ୍, ଏନ୍ଟା ଦେଖ, ଏଠି ଡିଟା ଟୁ ଯଦି ପକାଉଛନ୍ତି, ଟୁ ଏନ୍ ଆଉ ଦୁଇ କେ ଦୁଇ, ମାଇନସ୍ ଦୁଇ ହେଲା। ଦେଖ, ଏଠି ପ୍ଲସ୍ ଟୁ ମାଇନସ୍ ଟୁ କଟିଗଲା। ତାପରେ ଦେଖ, ହେବ two, sorry, n by two into କ'ଣ ହେବ ନା ଟୁ ଏନ୍, ଟୁ ଟୁ କଟିଗଲା, ଇକ୍ୱାଲ୍ ଟୁ କ'ଣ ହେଲା? ତାହେଲେ ଏନ୍ ସ୍କୋୟାର ହେଲା ଆନ୍ସର୍। ତାହେଲେ ଆମର ଆନ୍ସର୍ କେଉଁଟା ହେଲା ନା ଏନ୍ ସ୍କୋୟାର। ଦେଖ, ଅପସନ୍ରେ ଅଛି ନା ନାହିଁ? ତାହେଲେ ଅପସନ୍ ଦେଖ ଦେଇଛି, ଟୁ ଏନ୍ଟା ହେଲା ଆମର ଏଇ, ସରି, ଏନ୍ ସ୍କୋୟାର ହେଲା ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏନ୍ ସ୍କୋୟାର ସିଟା ହେଲା ଆନ୍ସର୍। ତାପରେ ଦେଖ 12 ନମ୍ବର, ଯଦି S 20 equal to S 40 ହୁଏ ତେବେ ଏସ୍ 60ର ମାନ କେତେ ବୋଲି ସେ କହିଛି। ଦେଖ, ଯଦି ଏସ୍ 20 ମାନେ ଆମେ କ'ଣ ପକାଇବା ସୂତ୍ର ନା ଏସ୍ 20 ଆଉ ଏସ୍ 40। ଦେଖ, ଆମେ ସାଦା ଖାତାକୁ ଯିବା। ଦେଖ କ'ଣ କହୁଛି ନା S 20 equal to S 40। S 20 ମାନେ ଜାଣିଛନ୍ତି 20 ବାଇ ଟୁ ଇଣ୍ଟୁ, ଦେଖ, n by two into two a, a ଜାଗାରେ ଏ ପକାଇଲେ two a plus n minus one ମାନେ 20 minus one into d equal to କ'ଣ ଲେଖିପାରିବା? ଏସ୍ 40 କହିଛି, ତାହେଲେ ଏସ୍ 40 ସେଭଳିଆ ପକାଇବା ନା 40 by two into two a plus two a plus n ଜାଗାରେ କେତେ? 40 minus one into d ହେଲା। ତାପରେ ଦେଖ, ଏଇଟା କଟିଯିବ, ଏ କେତେ ହେବ? 20 ହେବ, ହଁ ନା ନାହିଁ? ସେଇଭଳିଆ ଦେଖ, ତାହେଲେ ଦେଖ, ଏବାଟେ ଦେଖିବା, ଇଏ ବି କଟିଯାଉଛି, କେତେ ହେଉଛି ନା 10 ହେଉଛି। ହେଲା, ତାପରେ ଦେଖ, ଏଠି 2a କ'ଣ ହେଲା? କ'ଣ ହେବ ନା 2a plus 19d equal to ସେ ଯେଉଁ ଟୁଟା ଥିଲା, ଟୁଟା ଗୁଣି ହେବ। ଟୁ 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 କେତେ ହେବ? 4a plus କେତେ ହେବ ନା 39 ଦୁଣେ କେତେ ହେବ ନା 78d, 78d। ଏଇ ଯେଉଁ ଟୁଟା କେଉଁଠି ଗୁଣି ହେଲା ବୁଝିପାରିଲ ତ? ଯେଉଁ ଦୁଇଟା ଥିଲା, ଯେଉଁ 10 ଆଉ 20 ଥିଲା, 10ରୁ 10 ପଡ଼ିଆରେ କାଟି ଦିଆଗଲା, ତେଣୁ ଦୁଇ ରହିଲା, ସେ ଦୁଇଟା ଏଠି ଗୁଣନ ହେଇଗଲା। ତାପରେ ଦେଖ, ଆମେ କ'ଣ କରିବା ନା ଏ ବାଲାକୁ ବାମ ସାଇଡ଼କୁ ନେଇ ଆସିବା। ତାହେଲେ 2a minus 4a equal to 78d minus 19d। ତାହେଲେ ଦେଖ, ଇଏ କେତେ ହେଲା ନା ମାଇନସ୍ 2a equal to ଇଏ କେତେ ହେଲା? 78 ଡିରୁ 19 ଡି ଗଲେ କେତେ ହେବ ନା 59d। ଇଏ କିନ୍ତୁ ପ୍ଲସ୍ 9d ହେବ। ତାପରେ ଦେଖ, ଆମେ କ'ଣ କରିବା ନା ଦେଖ, ଏ ଏଟା ଏଠି କ'ଣ ହେବ ନା ହରଣ କରିଦେବା, ଇକ୍ୱାଲ୍ ଟୁ 59 ବାଇ କେତେ ହେବ ନା ମାଇନସ୍ 2 ହେବ। ତାହେଲେ ଏଟା ହେଲା କ'ଣ? 59, ଡିଟା ହେଲା କେତେ? ମାଇନସ୍ 2। ତାପରେ ଦେଖ, ସିଏ କ'ଣ କହିଛି ନା ଏ 60ର ମାନ କେତେ ବାହାର କର ବୋଲି ସିଏ କହିଛି। ଏ 60ର ମାନ ବାହାର କର ବୋଲି କହିଛି। ତେଣୁକରି ଦେଖ, ଏ 60 ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଛନ୍ତି ନା 60 by n by 2 ହେବ, 60 by 2 into 2 into 59, କାରଣ ଏଟା କେତେ ପାଇଛନ୍ତି ନା ଆମେ 59 ପାଇଛନ୍ତି, ପ୍ଲସ୍ 60 ମାଇନସ୍ 1, ତାପରେ ଡିଟା ଆମେ କେତେ ପାଇଛନ୍ତି ନା ମାଇନସ୍ 2। ତାହେଲେ ଏ ତାର ମାନ କେତେ ବାହାରୁଛି ଦେଖ ନା ମାନ ବାହାରୁଛି, ଇଏ କେତେ ହେଲା? ଇଏ କେତେ ହେଲା ନା ଇଏ କଟିଗଲା, ଇଏ ହେଲା 30। ଇଏ କେତେ ହେଲା? 59 ଇଣ୍ଟୁ 2 ହେଲେ 118। ଇଏ 59 ଇଣ୍ଟୁ 2 ହେବ ସେଇ, ଏଟା କିନ୍ତୁ ମାଇନସ୍ ଅଛି, ମାଇନସ୍ 118 ଇକ୍ୱାଲ୍ ଟୁ ଦେଖ, 30 ଇଣ୍ଟୁ 0 କ'ଣ ହେବ ନା 0 ହେବ। ତେଣୁକରି ଆନ୍ସାର୍ କେଉଁଟା ହେବ ନା 0 ହେବ ଆନ୍ସାର୍। ତାହେଲେ ବି ବିଟା ହେଲା ଠିକ୍ ଆନ୍ସାର୍ ହେଲା। ନେକ୍ସଟ 13 ନମ୍ବରରେ କ'ଣ କହୁଛି? 2x, x plus 10 ଓ ଏକ୍ସ ପ୍ଲସ୍ 2 ଏପିରେ ଥାନ୍ତି, ତେବେ ଏକ୍ସର ମୂଲ୍ୟ କେତେ? ଦେଖ, ତିନୋଟି ପଦ ଅଛି। ତିନୋଟି ପଦ ଥିଲେ ଆମେ କ'ଣ ଜାଣିଛନ୍ତି ନା ତିନୋଟି ପଦ ଥିଲେ ଆମେ କ'ଣ କରିବା? ସାଇଡ଼୍ ଦୁଇଟାକୁ ମିଶାଇ ଦେବା, ବାଇ 2 କଲେ ମଝି ପଦଟା ବାହାରେ ବୋଲି ଆମେ ଜାଣିଛନ୍ତି। ତାହେଲେ ଦେଖ, ସେ କ'ଣ ଦେଇଛି ନା 2x plus 2x plus 3 3x 3x plus 2 by 2 equal to କେତେ ଲେଖିବା ନା ଏକ୍ସ ପ୍ଲସ୍ 10 ବୋଲି ଲେଖିବା। ହେଲା, ତାହେଲେ ଦେଖ, ଏଠି ଉପରେ କେତେ ହେଲା ନା ତୁମର 5x plus 2 by 2 equal to କ'ଣ ହେଲା ନା ଏକ୍ସ ପ୍ଲସ୍ 10 ହେଲା। ଯଦି ତାପରେ ଦେଖ ନା ଇଏ ଦୁଇଟା ଏଠି ଯାଇ ଗୁଣି ହେବ, କ'ଣ ହେବ? 5x plus 2 equal to 2x plus 20 ହେଲା। ତାହେଲେ ଦେଖ, 5x ଏପଟୁ ଆସିଲେ କେତେ ହେବ? ଏଇଟା ଫେଡ଼ାଣ ହେଇଯିବ। ତାହେଲେ ହେବ କେତେ ନା 3x ହେବ। 5x minus 2x equal to 3x। ଏଟା ସେଇଭଳିଆ କ'ଣ ହେବ? 20ରୁ ଏଇଟା ଦୁଇଟା ଯାଇକି ଫେଡ଼ି ହେଇଯିବ, କେତେ ହେବ? 18। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 18 ବାଇ 3 ଇକ୍ୱାଲ୍ ଟୁ 318। ତାହେଲେ ଏକ୍ସଟା ହେଲା ଆନ୍ସର୍ କେତେ? 6। ତାହେଲେ ଆମର ଆନ୍ସର୍ କେତେ ପାଇଲେ ନା ଆନ୍ସର୍ ପାଇଲେ ଆମର 6 ପାଇଲେ। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଆମେ।
ନେକ୍ସଟ କ୍ୱେଶ୍ଚନକୁ ଯିବା। 6 ହେଲା ଆମର ଆନ୍ସାର୍ ହେଲା, ଡିଟା ହେଉଛି ଆନ୍ସାର୍। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ 11 ଥର ଏଚ୍ ଆସିଲା। କେତେ? 11 ଥର ଏଚ୍ ଆସିଲା। ପି ଟି ମାନେ ପ୍ରୋବାବିଲିଟି ଅଫ୍ ଟି କେତେ କହୁଛି। ତାହେଲେ ଟିଟା କେତେ ହେବ? 30, 30ରୁ ଆମେ କ'ଣ କରିବା ନା 11କୁ ଫେଡ଼ିଦେବା। ତାହେଲେ କେତେ ହେଲା ନା 19 ହେଲା, 19। ତାହେଲେ 19 ହେଲା ଟି ବାଲାର ହେଲା। ତାହେଲେ ପି ଅଫ୍ ଟି ମାନେ କ'ଣ? 19 ବାଇ କ'ଣ ହେବ? 30। ତାହେଲେ ଆନ୍ସର୍ କେଉଁଟା ହେବ ନା ସିଟା ହେବ ଆନ୍ସର୍। ତାପରେ ଦେଖ କହୁଛି ରାମ ଓ ହରି ଦୁଇ ସାଙ୍ଗଙ୍କର ଜନ୍ମଦିନ ସମାନ, ସେମାନଙ୍କର ଜନ୍ମଦିନ ସମାନ ହେଲା। ସେମାନଙ୍କର ଜନ୍ମଦିନ ଯଦି ସମାନ ହେଉଛି, ତେବେ ଦୁଇ ଜଣଙ୍କର ଜନ୍ମଦିନର ସାମ୍ୟତା କେତେ ହେବ? ସମାନ ମାନେ ଏକ। ବର୍ଷକୁ କେତେ ଦିନ ଆମେ ଜାଣିଛନ୍ତି ନା 365 ଦିନ। ତେଣୁକରି ଆନ୍ସର୍ ଏଠି କିଛି ବି ଚିନ୍ତା କରିବା ନାହିଁ, 1/365 ହେବ। ଏକ ଉପାଦାନ ବିଶିଷ୍ଟ ଘଟଣାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ଏଟା କ'ଣ କୁହାଯାଏ? ମୌଳିକ ଘଟଣା କୁହାଯାଏ। ଗୋଟିଏ ତଥ୍ୟାବଳୀର ମଧ୍ୟମା 8 ହେଲେ ସେହି ତଥ୍ୟାବଳୀର ଗରିଷ୍ଠକ ଓ ମାଧ୍ୟମାନ ମଧ୍ୟରେ ଥିବା ଆନୁଭାବିକ ସମ୍ପର୍କଟି କ'ଣ ହେବ? ଦେଖ, ଆମେ କ'ଣ ଜାଣିଛନ୍ତି ନା, ଦେଖ, ଆମେ କ'ଣ ଜାଣିଛନ୍ତି ନା ଗୋଟିଏ ତଥ୍ୟାବଳୀ ମଧ୍ୟମା, ଦେଖ, ଆମେ ଜାଣିଛନ୍ତି କ'ଣ ନା 3 MD 3 MD 3 MD minus 2 M equal to କ'ଣ ଜାଣିଛନ୍ତି ନା M0, ମାନେ ଗରିଷ୍ଠକ ବୋଲି ଜାଣିଛନ୍ତି। ଯଦି ଏମ୍ ଡି ଜାଗାରେ କେତେ ଦେଇଛି, ଏମ୍ ଡିଟା ମଧ୍ୟମାନ କେତେ ଦେଇଛି ନା ମାଧ୍ୟମାନ ଦେଇଛି 8, ତାହେଲେ ଇଏ କେତେ ହେବ? 3 ଏନ୍ ଇଣ୍ଟୁ ଏନ୍ କ'ଣ ହେବ? 24 ହେଲା। ଇଏ ମାଇନସ୍ ଅଛି, ଆର ପାରି ଗଲେ କ'ଣ ହେବ ନା M0 ସହିତ କ'ଣ ହେବ? ପ୍ଲସ୍ ହେବ, 2 ଏମ୍ ହେବ ହେଲା। ତାହେଲେ ଆମର ଆନ୍ସାର୍ କେଉଁଟା ହେବ? ଯେଉଁଟାକି M0 plus 2 M equal to 24 ଅଛି। ତାହେଲେ କେଉଁଟା ହେବ ଆନ୍ସାର୍ ନା ବିଟା ହେବ ଆମର ଆନ୍ସାର୍। ତାପରେ 24ର ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ କେତେ ବୋଲି ସେ ପଚାରିଛି। 24ର, ଦେଖ, 24ର ଆଗରେ ଆମେ ଗୁଣନୀୟକ ଗୁଡ଼ିକ ଜାଣିବା। ଗୁଣନୀୟକ ଗୁଡ଼ିକ କ'ଣ କ'ଣ ନା 24ର ଗୁଣନୀୟକ ହେଉଛି, ଦେଖ, 24ର ଗୁଣନୀୟକ ଗୁଡ଼ିକ ହେଉଛି କ'ଣ ନା 1 plus 2 plus 3 plus 4 4 plus 6 plus 12, ତାପରେ ଆଉ 24ଟା ମଧ୍ୟ ପ୍ଲସ୍ 24 ବାଇ ଏହା କେତେଟା ହେଉଛି? 1, 2, 3, 4, 5, 6, 7, ଆଉ ଗୋଟେ ଛାଡ଼ି ଦେଇଛନ୍ତି, ସେଇଟା ହେଲା 8ଟା। କ'ଣ ଗୋଟେ ହେବ? 8 ଗୋଟେ ମଧ୍ୟ ହେବ ହେଲା। 8 plus 8 plus 12 plus 24 ହେଲା। ଏ କେତେଟା ହେଉଛି ନା 1, 2, 3, 4, 5, 6, 7, 8। ଆମେ ଜାଣିଛନ୍ତି କେମିତି ବାହାର କରାଯାଏ 8। ଦେଖ, ଇଏ 6 4 10, ଇଏ ହେଲା 5 6, 6 8 14, 24 ହେଲା। ଇକ୍ୱାଲ୍ ଟୁ କେତେ ହେଉଛି ନା ଏଟା ହେବ 60 ବାଇ 8। ତାହେଲେ ଆନ୍ସାର୍ କେତେ ହେବ? ଆଠଟାକୁ 8 ନା 7.5 ହେବ ଆନ୍ସାର୍। ତାହେଲେ ଆମର ଅପସନ୍ରେ ଦେଇଛି କ'ଣ ନା 7.5 ହେବ ଆନ୍ସାର୍, ବି ହେଉଛି ଆନ୍ସାର୍। ତାପରେ ନେକ୍ସଟ ଦେଖ, ଏକ୍ସ ସରି ବି ହେଉଛି ଆନ୍ସାର୍। ତାପରେ 19 ନମ୍ବର କହୁଛି 20ଟି ଲବ୍ଧାଙ୍କର ଗରିଷ୍ଠକ 15, ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ କଲେ ନୂତନ ଗରିଷ୍ଠକ କେତେ ହେବ ବୋଲି ସିଏ କହୁଛି। ଦେଖ, ନୂତନ, ଦେଖ, ଏଇ 15 ପ୍ରତ୍ୟେକ ଲବ୍ଧାଙ୍କ, ତାହେଲେ 2, ତାର 2 ଗୁଣ ବଢ଼ିଯିବ, ତାହେଲେ କେତେ ହେବ? 30। ଡିଟା ହେବ ଆନ୍ସାର୍ ହେଲା। ତାପରେ 20 କହିଛି ଏକ୍ସଟା କ'ଣ ହେଉଛି ନା ଲେସ୍ ଦ୍ୟାନ୍ 0, ଆଉ ଗୋଟେ କ'ଣ କହୁଛି ୱାଇଟା 0 ଠାରୁ ବଡ଼। ତାହେଲେ ଏଇଠି ଦେଇଛି ଦେଖ, ଏକ୍ସଟା ଯଦି ଲେସ୍ ଦ୍ୟାନ୍ କହିଛି 0, ତାହେଲେ -1 ଯଦି ପକାଉଛନ୍ତି, ମନେକର -1 ପକାଇଲେ ତାହେଲେ ମାନେ ପ୍ଲସ୍ ହେଇଯିବ, 1 ହେଇଯିବ, ହେଲା ନାହିଁ? ଏଇଟା ତେଣୁ ପ୍ଲସ୍ ଘରଟା ଏକ୍ସ ହେଇଯିବ, ଆଉ ଏଠି ଯଦି ଇଏ ମାଇନସ୍ ୱାଇ ହେବ, ତାହେଲେ ଏଇ ଘରଟା ଆନ୍ସର୍ ହେବ କ'ଣ ନା ଚତୁର୍ଥ ପାଦ, କାରଣ ପ୍ରଥମଟା ଏକ୍ସ ହେଉଥିବ ଆଉ ୱାଇ ପାଦଟା କ'ଣ ହେଉଥିବ ନା ମାଇନସ୍ ହେଉଥିବ। ତାହେଲେ ଏଟା 20 ନମ୍ବରଟା ହେବ, ଏ ହେବ ଆନ୍ସର୍ ହେଲା। ତାପରେ ଦେଖ, 21 ନମ୍ବରକୁ ଯିବା। 21 ନମ୍ବର କ'ଣ କହୁଛି? 2 10 2 5 ଆଉ କେ -2 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ କେର ମାନ କେତେ ହେବ ବୋଲି ସେ କହିଛି। ଦେଖ, ଆମେ କ'ଣ କରିବା ନା ଏମିତି ଗୋଟେ ଦେଖ, ଏଇଟା ମୂଳ ବିନ୍ଦୁ, ଏଠି ମନେକର 1, ଏଟା ହେଲା 2 ହେଲା। ଦେଖ, ସେ 2 10, ଏଠି ମନେକର ଏଇଟା ଏମିତି ଟାଣା ହେଇଛି, ଏଇଟା 10। ତାହେଲେ 2 10ଟା ଏଇଟା ଗୋଟେ ବିନ୍ଦୁ ହେଲା। ଏଇଟା ଗୋଟେ ବିନ୍ଦୁ ହେଲା। ତାପରେ 2 5ଟା, 2 5ଟା ଦେଖ, 2 ଏଠି 5 ଏଇଠି ହେବ ହେଲା। ତାପରେ -2 କହିଛି, ୱାଇର ମାନ କ'ଣ କହିଛି? -2, ମାନେ ଏଇଠି ହେବ। ତେଣୁକରି ଏଇଟା କେତେ ହେବ ନା 2 ହେବ। ସିଟା ହେବ ଆନ୍ସର୍। 21 ନମ୍ବର ଆନ୍ସର୍ କେତେ ହେବ ନା ସିଟା ହେବ ଆନ୍ସର୍ ହେଲା। ଏକ୍ସ ଅକ୍ଷଠାରୁ ପି କେତେ ଦୂରରେ ଅଛି ବୋଲି ସେ କହୁଛି। ପି ବିନ୍ଦୁଟା କେତେ ଦୂର ଅଛି ବୋଲି। ଦେଖ, ଏଠି କ'ଣ ହେବ ନା ଆମେ ଜାଣି ରଖିବା ଦରକାର। ଦେଖ, ଏଠି ଏଇଟା -3, ମାନେ ଏଇ ବାଟେ -1, -2, -3 ଏଇ ବାଟେ ରହିଲା। ତାପରେ -5, ଏଇଟା -1, -2, -3, -4, -5 ଏଇ ବାଟେ ରହୁଛି। ତାହେଲେ ଏଇଠି ବିନ୍ଦୁଟା ହେବ। ଇଏ କ'ଣ କହୁଛି ନା ଏକ୍ସ ଅକ୍ଷଠାରୁ କେତେ ଦୂର? ତାହେଲେ 3 ଏକକ ଦୂର। ତାହେଲେ ଆନ୍ସର୍ଟା କେତେ ହେଲା ନା 3 ହେଲା ଆନ୍ସର୍। ନେକ୍ସଟ ନମ୍ବର, ନେକ୍ସଟ ଦେଖ, 23 ନମ୍ବର। 23 ନମ୍ବର କହୁଛି, ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ତାହେଲେ ଆନ୍ସର୍ ହେବ ଏଟା ହେବ ଆନ୍ସର୍। ଦେଖ, ଏଟା ହେବ ଆନ୍ସର୍ ହେଲା। ତାପରେ ସିଗ୍ନାଲ ନ ମାଡ଼ି ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ହେବ ନା 5000 ହେବ। ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡ଼ନ୍ତି ନା CCTV ଦ୍ୱାରା ଧରା ପଡ଼ନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳାଇବ। ରହୁଛି।